ମାଲକାନଗିରି ଜିଲ୍ଲା ନୂତନ ପେନସନଭୁକ୍ତ ଯୋଜନା ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ସଂଘ ମାଲକାନଗିରିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଦୁଇ ଦଫା ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଥମ ଦାବି, ମୂଳ ଚାକିରିରେ 6 ବର୍ଷ ଯୋଗ ଓ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ। ଦ୍ୱିତୀୟ ଦାବି, ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ୟାଡର ରୁଲର ପୁନର୍ଗଠନ। ସଂଘର ଦାବି ଅନୁସାରେ ଯଦି 13 ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟ ସଂଘ ନିର୍ଦ୍ଦେଶ ଅନୁସାରେ 14 ତାରିଖରେ ହେବାକୁ ଥିବା ମାଟ୍ରିକ ଖାତା ମୂଲ୍ୟାଙ୍କନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବର୍ଜନ କରିବେ ଏବଂ ସରକାରଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକଙ୍କ ପ୍ରତି ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ ବିଚାରକୁ ଅଭିଭାବକଙ୍କ ସହ ଆଲୋଚନା କରି ବିକ୍ଷୋଭ ପ୍ରଦର୍ଶନ କରିବେ। ଯଥା ସରକାରଙ୍କ ବୈମାତୃକ ନୀତିକୁ ଲୋକଲୋଚନକୁ ଆଣିବେ, ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଶିବଶଙ୍କର ପରମାଣିକ, ସମ୍ପାଦକ ସଦୀପ୍ତ କୁମାର ଦାସ, ସହସମ୍ପାଦକ ଚତୁର୍ଭୁଜ ଦାସ, ଉପସଭାପତି ସୁଧୀର ରଞ୍ଜନ ସିକଦାର ସହ ମହେନ୍ଦ୍ର କୁମାର ବେହେରା, ପ୍ରଶାନ୍ତ ବୁରୁଦା, ସଞ୍ଜୀବ କୁମାର ବୈଦ୍ୟ, ରଞ୍ଜିତ ବିଶ୍ୱାସ, କଳ୍ପତରୁ ଦାସ, ଶରତଚନ୍ଦ୍ର ଦାସ, ରଞ୍ଜନ କୁମାର ବେହେରା, ରତନ କୁମାର ଆଚାର୍ଯ୍ୟ, ବିଘ୍ନରାଜ ରେଡ୍ଡି, ପ୍ରମୋଦ କୁମାର ସାହୁ, ସୁକୁମାର ପଣ୍ଡା, କନିଷ୍ଠ ନାଗ, ବସନ୍ତ କୁମାର ପ୍ରଧାନ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିଲେ। କୋରକୋଣ୍ଡା ବ୍ଲକରୁ ଗୋପାଳ ବିଶ୍ୱାସଙ୍କ ସହିତ ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।